ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ SIR form fill up କରିଥିଲେ ତ ତାର ନୂଆ ଲିଷ୍ଟ ଆସିଯାଇଛି। ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ଯଦି ଲିଷ୍ଟରେ ଆପଣଙ୍କର ନାମ ନାହିଁ, ତ ଆପଣମାନେ ରିଜେକ୍ଟ ଲିଷ୍ଟ କେମିତି ଚେକ୍ କରିବେ? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣଙ୍କର ନୂଆ ଲିଷ୍ଟ, ଯେଉଁମାନଙ୍କର SIR form fill up କରିଥିଲେ ତାଙ୍କର ନୂଆ ଲିଷ୍ଟ ଆସିଛି। ତ ସେଇ ଲିଷ୍ଟଟି ଆପଣମାନେ କେମିତି ଚେକ୍ କରିବେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ECI। ଆପଣମାନେ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ ECI। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରି ନେଇଯିବା ଆଉ ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଏଇ ୱେବସାଇଟଟିକୁ ଆସିଯିବେ। ୱେବସାଇଟଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ ଆପଣଙ୍କର SIR 2026 download electoral roll ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଓକେରେ ଆପଣମାନେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ନୂଆ ୱେବସାଇଟଟି ଓପନ୍ ହେଇଯିବ। ତ ଏଠି ପ୍ରଥମେ ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ଏଠି ଷ୍ଟେଟ୍ ଦେବା ପାଇଁ ପଡ଼ିବ। ତ ଏଠି ଷ୍ଟେଟ୍ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ଷ୍ଟେଟ୍ ସିଲେକ୍ଟ କରିନେଇଯାଉଛି। ଷ୍ଟେଟ୍ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଏଠି ଇୟର ଆସିଯିବ 2026। ତାପରେ ଦେଖିପାରୁଥିବେ ରୋଲ୍ ଟାଇପ୍ ଆସିଯିବ। ତ ରୋଲ୍ ଟାଇପ୍ରେ ଏଠି ଆପଣମାନଙ୍କୁ 2006 SIR draft roll 2026 ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆସେମ୍ବଲି ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଯାଉଛି। ତ ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଲେ ଏଠି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଆସିଯିବ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଯିବେ। ତାପରେ ଆପଣଙ୍କର ଆସେମ୍ବଲି ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଏଠି ଆପଣଙ୍କର ଲାଙ୍ଗୁଏଜ ଆସିଯିବ, ବାଇ ଡିଫଲ୍ଟ ଓଡ଼ିଆ ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ଆସେମ୍ବଲି ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ୱାର୍ଡ ନମ୍ବର, ପଟ୍ ନମ୍ବର ଆସିଯିବ। ତ ଆପଣମାନେ ଏଠି ଆପଣଙ୍କର ୱାର୍ଡ ନମ୍ବର କିମ୍ବା ଆପଣଙ୍କର ଭିଲେଜ ନେମ୍ ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ତ ଏଠି ଆପଣମାନେ ଚାହିଁଲେ ଏଠି ଦେଖିପାରୁଥିବେ ସର୍ଚ୍ଚ ଅଛି। ତ ସର୍ଚ୍ଚରେ କ୍ଲିକ୍ କରିକି ଆପଣମାନେ ସର୍ଚ୍ଚ ମଧ୍ୟ କରିପାରିବେ। ତ ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ସର୍ଚ୍ଚ କରିନେଇଯିବେ। ନଚେତ ଏଠି ଦେଖିପାରୁଥିବେ ଏରୋ ଅଛି। ତ ଏରୋରେ ଏଠି ଆପଣମାନେ ନେକ୍ସଟ ନେକ୍ସଟ କରିକିରି ଆପଣମାନେ ଆପଣଙ୍କର ଭିଲେଜ ନେମ୍ଟି ବା ଆପଣଙ୍କର ଯେଉଁ ବୁଥ୍ ନେମ୍ଟି ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଲା ପରେ ତାପରେ ଦେଖିବା ଗୋଟେ ବକ୍ସ ଅଛି। ତ ଆପଣଙ୍କର ଯେଉଁ ବୁଥ୍ ନେମ୍ ବା ଯେଉଁ ପଟ୍ ନମ୍ବର ଆପଣମାନେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ତା ଉପରେ ଆପଣମାନଙ୍କୁ ଗୋଟେ ଟିକ୍ ଦେବା ପାଇଁ ପଡ଼ିବ। ଟିକ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଉପରକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଉପରକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଅଛି। ତ ଏଠି କ୍ୟାପଚା କୋଡ଼ଟି ଦେଇଦେବେ। ଆଉ ଏଠି ଆପଣମାନଙ୍କୁ ଡାଉନଲୋଡ୍ ସିଲେକ୍ଟ PDF ଅଛି। ତ ଡାଉନଲୋଡ୍ ସିଲେକ୍ଟ PDFରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଡାଉନଲୋଡ୍ ସିଲେକ୍ଟ PDFରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଏଠି କ୍ୟାପଚା କୋଡ଼ଟି ଇନଭ୍ୟାଲିଡ୍ ଆସିଛି। ତ ଏଠି ଆପଣମାନେ ରିଫ୍ରେଶ କରିନେଇଯିବେ। ଆଉ ଏଠି ଆପଣମାନେ ପୁଣି ଥରେ କ୍ୟାପଚା କୋଡ଼ଟି ଦେଇଦେବେ। ତାପରେ ହେଉଛି ଡାଉନଲୋଡ୍ ସିଲେକ୍ଟ PDFରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଆପଣଙ୍କର ଏଠି ଇନ୍ ପ୍ରୋଗ୍ରେସ୍ ଆସିବ। ତାପରେ ଆପଣଙ୍କର ଏଠି ଡାଉନଲୋଡ୍ ହେଇଯିବ ଆପଣଙ୍କର ଭୋଟର ଲିଷ୍ଟଟି। ତ ଏଠି ଆପଣଙ୍କର ଦେଖିପାରୁଥିବେ ପ୍ରକାଶନ ତାରିଖ 5/7/2026ରେ ହେଉଛି ରିଲିଜ୍ ହେଇଛି। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତ ଏଠି ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ଭୋଟର ଲିଷ୍ଟ ଏଠି ସବୁ ଯେତେ ବି ଆପଣଙ୍କର ଭୋଟର ଲିଷ୍ଟ ଅଛି, ତ ଏଠି ଲିଷ୍ଟ ଆସିଯିବ। ତ ଏଠି ଆପଣଙ୍କର ହେଉଛି ନାମ ଆସିଯିବ, ତାପରେ ଆପଣଙ୍କର ପିତାଙ୍କ ନାମ ଆସିଯିବ, ଘର ନମ୍ବର, ବୟସ କେତେ, ଆପଣଙ୍କର ଭୋଟର କାର୍ଡ଼ର ନମ୍ବର, ଏଠି ସବୁ ଲିଷ୍ଟ ଆସିଯିବ। ଯଦି ଏଇ ଲିଷ୍ଟ ଯଦି ଆପଣଙ୍କର ନାମ ନାହିଁ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର କାହାର ଯଦି ନାମ ନାହିଁ, ତ ଆପଣମାନେ କ'ଣ କରିବେ ନା, ତ ଆପଣମାନଙ୍କୁ ଆଉ ଗୋଟେ ଲିଷ୍ଟ ଚେକ୍ କରିବା ପାଇଁ ପଡ଼ିବ, ଯେଉଁଟା ରିଜେକ୍ଟ ଲିଷ୍ଟ। ତ ସେଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଟାକୁ କେମିତି ଚେକ୍ କରିବେ। ତ ରିଜେକ୍ଟ ଲିଷ୍ଟଟି ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ CEO Odisha ଆପଣମାନେ ସର୍ଚ୍ଚ କରିନେଇଯିବେ। ଆପଣଙ୍କର ଯେକୌଣସି ବ୍ରାଉଜରରେ CEO Odisha ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କର ଫାଷ୍ଟ ୱେବସାଇଟଟି ଆସିଯିବ। ତ CEO Odisha, chief electoral officer Odisha ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ତ ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ନ୍ୟୁ ଅପଡେଟ୍ ଅଛି। ନ୍ୟୁ ଅପଡେଟ୍ସରେ ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ASDD list ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ତିନୋଟି ଅପସନ୍ ମିଳିବ। ଆପଣମାନେ ଆପଣଙ୍କର ହେଉଛି ଯେଉଁ ଏପିକ୍ ନମ୍ବର ବା ଆପଣଙ୍କର ଯେଉଁ ଭୋଟର କାର୍ଡ଼ ନମ୍ବରଟି, ସେ ଭୋଟର କାର୍ଡ଼ ନମ୍ବରଟି ଦେଇକି ମଧ୍ୟ ଏଠି ଆପଣମାନେ ସର୍ଚ୍ଚ କରିପାରିବେ। ଆପଣମାନେ ଭୋଟର କାର୍ଡ଼ ନମ୍ବର ଦେଲେ, ସର୍ଚ୍ଚ କଲେ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ ଆଉ ଆପଣ ଜାଣିପାରିବେ କେଉଁଥିପାଇଁ ଆପଣଙ୍କର ରିଜେକ୍ଟ ହେଇଛି କିମ୍ବା ଆପଣଙ୍କର ଭୋଟର ଲିଷ୍ଟରୁ ଆପଣଙ୍କର ନାମଟି କ'ଣ ପାଇଁ କଟିଛି, ତାର ଆସିଯିବ। ତାପରେ ହେଉଛି ଆପଣମାନେ ଗୋଟେ ପୁଲିଂ ଷ୍ଟେସନ୍ ୱାଇଜ୍, ତ ଆପଣମାନେ station wise, polling station wise ଆପଣମାନେ ସର୍ଚ୍ଚ କରିପାରିବେ। ତ ଇଏ ଦେଖିପାରୁଥିବେ, ଡାଉନଲୋଡ଼ ପୁଲିଂ ଷ୍ଟେସନ୍ ୱାଇଜ୍ ଅଛି। ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଆସେମ୍ବଲି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ବୁଥର ନେମ୍ ଆସିଯିବ। ସେଇ ଆସେମ୍ବଲିରେ ଯେତୋଟି ବୁଥ୍ ଅଛି, ତ ସେଇ ବୁଥ୍ ନେମ୍ ଆସିଯିବ। ତ ଆପଣଙ୍କର ବୁଥ୍ ନେମ୍ଟି ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ତ ଏଠି ମୁଁ ସର୍ଚ୍ଚ କରି ନେଇଯାଉଛି। ସର୍ଚ୍ଚ କରି ନେଇ ସାରିଲା ପରେ ଆପଣମାନଙ୍କୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଏଣ୍ଟର ଅଛି। ତ ଏଣ୍ଟରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଏଣ୍ଟର ଅଛି। ଏଣ୍ଟରରେ ଆପଣମାନେ କ୍ଲିକ୍ କରିନେଇଯିବେ। ଏଣ୍ଟରରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ଆସିଯିବ, କ୍ଲିକ୍ ଟୁ ଭ୍ୟୁ PDF ଅଛି। ତ କ୍ଲିକ୍ ଟୁ ଭ୍ୟୁ PDFରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ଦେଖିପାରୁଥିବେ, ସର୍ଭର not ଫାଉଣ୍ଡ ଆସିଯିବ। ତ ଯଦି ଏମିତି ଆପଣଙ୍କ ସାମ୍ନାରେ ଆସୁଛି, ତ ଆପଣମାନେ କ'ଣ କରିବେ ନା ହେଉଛି ଆପଣମାନେ BLO BLA meeting minutes ଅଛି, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆଉ ଏଠି ଆପଣଙ୍କର ଆସେମ୍ବଲି ଆପଣମାନେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ବୁଥ୍ ନେମ୍ଟି ସିଲେକ୍ଟ କରିବେ। ବୁଥ୍ ନେମ୍ ସିଲେକ୍ଟ କଲା ପରେ ତାପରେ ଏଠି ଆପଣମାନଙ୍କର କ୍ୟାପଚା କୋଡ଼ଟି ଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଏଣ୍ଟରରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଣ୍ଟରରେ କ୍ଲିକ୍ କଲା ପରେ "Click here to view PDF" ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଆସିଯିବ ଆପଣଙ୍କର ଯେଉଁଟା ଆପଣମାନେ ସିଲେକ୍ଟ କରିଥିବେ, ଯେଉଁ ବୁଥ୍ ସିଲେକ୍ଟ କରିଥିବେ, ସେଇ ବୁଥରେ ଦେଖିପାରୁଥିବେ ଯେତେ ଜଣଙ୍କର ହେଉଛି ଆପଣଙ୍କର ରିଜେକ୍ଟ ହେଇଛି ବା ତାଙ୍କର ନାମ କଟିଛି। ତ ଏଠି ଆପଣମାନେ କ'ଣ ପାଇଁ ନାମ କଟିଛି, ତ ଏଠି ଆପଣ ଦେଖିପାରୁଥିବେ, ତାର ରିଜନ୍ ମଧ୍ୟ ଅଛି। ଦେଖିପାରୁଥିବେ, ଏଠି ରିଜନ୍ ଅଛି କୋଉଥିପାଇଁ ନାମ କଟିଛି। ତ ଏଠି ଦେଖିପାରୁଥିବେ, ଯଦି ଡେଥ୍ ହେଇଥିବ ତ ଡେଥ୍, ତାପରେ ହେଉଛି ଡେଥ୍ ଅଛି, ଏମିତି ପରମାନେଣ୍ଟ ସିଫ୍ଟ ଅଛି, ପରମାନେଣ୍ଟଲି ସିଫ୍ଟ। ଯଦି କାହାର ମ୍ୟାରେଜ୍ ହେଇଛି, ତ ସେଟା ପରମାନେଣ୍ଟ ସିଫ୍ଟ ହେବ। ଆଉ ଯଦି କାହାର ଡେଥ୍ ହେଇଛି, ତ ଏଠି ଆପଣଙ୍କର ଡେଥ୍ ଆସିବ। ତ ଏହିପରି ଭାବରେ ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ଆପଣଙ୍କର ରିଜେକ୍ଟ ଲିଷ୍ଟ ଆଉ ଆପଣଙ୍କର ନୂଆ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ।